ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଦୀପ୍ତା। ଓଟି ରୋଡ଼ ଆଲୁପୁରଠାରେ ପାଳିତ ହେଲା ମହାଷ୍ଟମୀ ପୂଜା। ବାଲେଶ୍ଵର ଓଟି ରୋଡ଼ ଆଲୁପୁରଠାରେ ଜୟ ମାଁ ଦୁର୍ଗା ଡେକୋରେସନ ପକ୍ଷରୁ ମାଁ ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଭକ୍ତି ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ଜୟ ମାଁ ଦୁର୍ଗା ଡେକୋରେସନ ମୁଖ୍ୟ ସମରେନ୍ଦ୍ର କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ପୂଜାରେ ମେଘଡମ୍ବୁରୁ ତଥା ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ଏହି ଘରୋଇ ପୂଜା ମଣ୍ଡପରେ ମାନସିକ ରଖିଥିବା ବହୁ ଭକ୍ତମାନେ ଏଠାକୁ ଆସି ଭୋଗ ମଣ୍ଡପରେ ଭୋଗ ଡାଲା ମାଙ୍କଠାରେ ଅର୍ପଣ କରିଥିଲେ। ବହୁ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ ସହିତ ଆଶୀର୍ବାଦ ନେଇ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବେଲବରଣ ଷଷ୍ଠୀ ପୂଜାଠାରୁ ଦଶହରା ପର୍ଯ୍ୟନ୍ତ ଘରୋଇ ଠାକୁର ହିସାବରେ ଖୁବ୍ ଧୁମଧାମରେ ପୂଜା ପାଳନ କରାଯାଏ। ସମରେନ୍ଦ୍ର କୁମାର ପାତ୍ର, ଅମରେନ୍ଦ୍ର ପାତ୍ର, ଜ୍ୟୋତ୍ସ୍ନା ପାତ୍ର, ବୀରେନ୍ଦ୍ର ପାତ୍ର, ଜିତେନ୍ଦ୍ର ପାତ୍ର, ଦିବ୍ୟଜ୍ୟୋତି ପାତ୍ର, ସାଇ ପ୍ରକାଶ ପାତ୍ର ପ୍ରମୁଖ ଘରୋଇ ସଦସ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ ପୂଜାକୁ ପରିଚାଳନା କରିଥିଲେ।
ସାର୍, ଆପଣ ପରିଚୟ ଦେବେ ଆଉ ଠାକୁର ସ୍ଥାପିତ ହେଇଛନ୍ତି, କେମିତି ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କୁ କେମିତି ସେଲିବ୍ରେଟ୍?
ପ୍ରଥମତଃ ଇଏଟା ହେଉଛି ଆମ ଘର ପୂଜା, ପାତ୍ର ଫ୍ୟାମିଲିର ପୂଜା ଇଏ। ଏଟା ହେଉଛି ଆମର ହେଇଗଲାଣି ପାଖାପାଖି 50 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ପୂଜା ଆମର। ଆଜିର ଶ୍ରଦ୍ଧାଳୁ ବହୁତ ଆସିଥିଲେ, ପାଖାପାଖି 400 500 ଆସିଥିଲେ। ଡଲା ଆସିଥିଲା ଭାଇ, 300 ପାଖାପାଖି ଡଲା ଆସିଥିଲା। ଆଉ ସମସ୍ତେ ଆସନ୍ତି, ମାନେ ସଂକଳ୍ପ କରନ୍ତି, ଆଉ ପୁଷ୍ପାଞ୍ଜଳି ଦିଅନ୍ତି। ଆଉ ଏଇଟା ଆମ ଘର ପୂଜା ବୋଲି ସମସ୍ତେ ବେଶୀ ଆସନ୍ତି। ଆଉ ମାନେ ଯାଉ ମାନେ ସେମାନେ ସନ୍ତୁଷ୍ଟ ହେଇକି ଯାଆନ୍ତି ଆମ ପୂଜାରେ, କାହିଁକିନା ସମସ୍ତଙ୍କର ଇଏ ସେମାନେ ସାଟିସ୍ଫାଏ ହେଇକି ଯାଆନ୍ତି ପୂଜାରେ।
କେତେ ବର୍ଷ ହେଲାଣି ସାର୍?
ଆଉ ପାଖାପାଖି 50 ବର୍ଷ ଉର୍ଦ୍ଧ୍ୱ ହେଲାଣି। ଆମ ବାପା କରୁଥିଲେ ପୂଜା, ଆମ ବାପା କରୁଥିଲେ, ତାପରେ ଏବେ ଆମେମାନେ କରୁଛୁ, ଆଉ ଭାଇମାନେ ମିଶିକି ସବୁ କରୁଛୁ। ଆଉ
ନବମୀ ଦିନ ଆମର ଏଠି ପ୍ରସାଦ ସେବନ କରାହୁଏ, ଗେଷ୍ଟମାନଙ୍କୁ ଇନଭାଇଟ୍ ହୁଏ, ବାହାର ଲୋକ ବି ଥାଆନ୍ତି।
ପ୍ରସାଦ ସେବନ ହୁଏ ନବମୀ।
ଆଜି ମାଆଙ୍କ ପାଖରେ ପାଇଛନ୍ତି, କଣ ସାର୍ ଲାଗୁଛନ୍ତି?
ଖୁସି ଲାଗୁଛି ବହୁତ, ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଉ ଆମେ ବର୍ଷର ଥରେ ଯେ ଅପେକ୍ଷା କରୁ ଏଇ ବର୍ଷର ଥରେ ଦୁର୍ଗା ପୂଜାକୁ। ମାନେ ଆମ ଟୋଟାଲି ଫ୍ୟାମିଲି, ଆମେ ଟୋଟାଲି ବାହାରେ କୁଆଡ଼େ ଯାଉନୁ, ଆମେ ସବୁବେଳେ ଏଇଠି ହିଁ ରହୁ ଆମ ଘରକୁ ରହୁ, କାହିଁକିନା ଆମର ହଜାର ହଜାର ଲୋକ ଆସନ୍ତି ଆମ ଘରକୁ ବୁଲିବା ପାଇଁ। ଦେଖୁଛନ୍ତି ତ କେଉଁ ପ୍ରକାର ଲୋକ ଆସୁଛନ୍ତି। ଆଉ
ଯେହେତୁ ସାର୍ ବହୁତ ଗହଳି ହଉଛି, ଶ୍ରଦ୍ଧାଳୁ ଆସୁଛନ୍ତି, ତା ପାଇଁ ଆପଣ କଣ ସବୁ ବ୍ୟବସ୍ଥା?
କିଛି ନାହିଁ, ଆମର ନର୍ମାଲି ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, କିଛି ନାହିଁ, କୌଣସି ପ୍ରୋବ୍ଲେମ୍ ହୁଏନି। କୌଣସି ଆମର ପୋଲିସର ପ୍ରଶାସନର କୌଣସି ଆମର ଏଠି ଇଏ ଦିଆଯାଏନି। ଆମର ଆପେ ଆସନ୍ତି, ଆପେ ଯାଆନ୍ତି। ଆମେ ସବୁ ନିଜେ ନିଜେ ଭିତରେ ଇଏ କରିଦେଉ, କିଛି ଅସୁବିଧା ହୁଏନି।
ଧନ୍ୟବାଦ।
Bureau report, Utkal 24 news, Baleswar.